କହୁଛୁ ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ 9 ନମ୍ବର ୱାର୍ଡର କଂକ୍ରିଟ ରାସ୍ତାର ଘୋଟଲାର କଥା। ଆମେ ଘୋଟଲା ହୋଇଛି ବୋଲି କହୁନୁ, ଖୋଦ୍ କାର୍ଯ୍ୟନିର୍ବାହୀଙ୍କ ଫଳକ କଥା କହୁଛୁ। ସାଲେପୁର ପଞ୍ଚାୟତ ସମିତି ଡିଆରଡିଏ କଟକ, ଗ୍ରାମ ପିକୋଳ। କାର୍ଯ୍ୟ ନାମ କନଷ୍ଟ୍ରକ୍ଟ ଅଫ୍ ସିସି ରୋଡ, ସମାଧି ଗୋସେଇଠାରୁ 6B canal ରାସ୍ତା। ଯୋଜନା ପଞ୍ଚଦଶ ଅର୍ଥ କମିଶନ 2020ରୁ 2021। ଅଟକଳ ମୂଲ୍ୟ 1,18,000 ଟଙ୍କା। କାର୍ଯ୍ୟନିର୍ବାହୀ ବିଭାଗୀୟ, କିନ୍ତୁ ଏହି ଯୋଜନାର ପୁରୁଣା ରାସ୍ତାର ବିଲ କରି ଟଙ୍କା ହଡ଼ପ ହୋଇଥିବାର ଜଣାଯାଉଛି। କିନ୍ତୁ ନୂତନ କଂକ୍ରିଟ ରାସ୍ତା ହୋଇଛି, ତାହା ଫଳକ ହୋଇନାହିଁ। କାରଣ କଂକ୍ରିଟ ରାସ୍ତା ହୋଇଛି ସମାଧି ଗୋସେଇଠାରୁ ବାଲିଚନ୍ଦ୍ରପୁର ସାଲେପୁର ରାସ୍ତା ପର୍ଯ୍ୟନ୍ତ, କିନ୍ତୁ ତାହା ବିଲ କରି ଟଙ୍କା ଉଠେଇ ଆଣିଛନ୍ତି ବିଭାଗୀୟ କର୍ମଚାରୀମାନେ। ସରକାରୀ ପଦବୀରେ ଥିବା ବିଭାଗୀୟ ବାବୁମାନଙ୍କୁ ତୁରନ୍ତ ଏହି ଘୋଟଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ସରକାରଙ୍କ କୋଟି କୋଟି ଟଙ୍କା ଉନ୍ନତିମୂଳକ ରାଜ୍ୟକୁ ଆସୁଥିବା ଟଙ୍କା ଦଲାରୀମାନେ ଖାଇଯିବେ। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।